ୟୁକ୍ରେନ୍ ଯୁଦ୍ଧକୁ ପୂରିଲା ମାସେ। ପୁଟିନଙ୍କ ପାଞ୍ଚ ଭୁଲକୁ ନେଇ ବଢ଼ିଲା ଚର୍ଚ୍ଚା। ରୁଷ ୟୁକ୍ରେନ୍ ଯୁଦ୍ଧକୁ ମାସେ ପୂରଣ ହୋଇଛି, ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉଦ୍ଦେଶ୍ୟ ପୂରଣ ହୋଇନି। ଏତେ ବଡ଼ ସେନା, ଅସ୍ତ୍ରଶସ୍ତ୍ର ରହିଥିଲେ ମଧ୍ୟ ପୁଟିନଙ୍କ ଫାଇଭ୍ ମିଷ୍ଟେକ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମୁଖ୍ୟତଃ ୟୁକ୍ରେନ୍ର ବନ୍ଧୁ ରାଷ୍ଟ୍ରଙ୍କ କୂଟନୀତିକୁ ଆକଳନ ନ କରିପାରିବା, ୟୁରୋପୀୟ ସଂଘର ଚାପ ଏବଂ ନିଜ ଦେଶ ଉପରେ ପଡ଼ିବାକୁ ଥିବା ଚାପକୁ ଆକଳନ ନ କରିପାରିବା ପୁଟିନଙ୍କ ପ୍ରମୁଖ ଭୁଲ ବୋଲି କୁହାଯାଉଛି। ଅଳ୍ପ ସମୟରେ ୟୁକ୍ରେନ୍ ଦଖଲ ଆଶା। ୟୁକ୍ରେନ୍ର ସେନା କ୍ୟାମ୍ପ ଉପରେ ଆକ୍ରମଣ କରି ରୁଷ ଯୁଦ୍ଧକୁ ଆଗକୁ ବଢ଼ାଇଥିଲା। ଏହାପରେ ୟୁକ୍ରେନ୍ ସହର ମଧ୍ୟରେ ଥିବା ଲୋକଙ୍କ ଉପରେ ଆକ୍ରମଣ କରିଥିଲା ରୁଷ, ଯାହା ପ୍ରମାଣ କରିଥିଲା ରୁଷ ସେନା ସେଭଳି କିଛି ରଣନୀତି ପ୍ରସ୍ତୁତ କରିନି। ୟୁକ୍ରେନ୍ ସମର୍ଥନରେ ନାଟୋ। ୟୁକ୍ରେନ୍ ସମର୍ଥନରେ ନାଟୋ ଛିଡ଼ା ହେବା ପରେ ରୁଷର ସବୁ ଆକଳନକୁ ଭୁଲ କରିଦେଇଛି। ଆମେରିକାର ଟ୍ରମ୍ପ ସରକାର ବେଳେ ନାଟୋ ସହିତ ତିକ୍ତତା ବଢ଼ିଥିଲା। ତେଣୁ ରୁଷ ଆକଳନ କରିଥିଲା, ୟୁକ୍ରେନ୍ ଉପରେ ଆକ୍ରମଣ କଲେ ନାଟୋର ସମର୍ଥନ ରହିବନି।
ବାଇଡେନ୍ ଯଦିଓ ରୁଷ ବିରୋଧରେ ଆମେରିକା ସେନା ନିୟୋଜିତ କରିନାହାନ୍ତି, ହେଲେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ସହିତ ଅନେକ ଦେଶକୁ ରୁଷ ବିରୋଧରେ ଏକାଠି କରିବାରେ ସଫଳ ହୋଇଛନ୍ତି, ଯାହା ମସ୍କୋ ସମସ୍ତ ଅଙ୍କକୁ ଭୁଲ ପ୍ରମାଣିତ କରିଛି।
ଅନ୍ତର୍ଜାତୀୟ ମଞ୍ଚରେ ଏକ ଘରିକିଆ ପୁଟିନ। ୟୁକ୍ରେନ୍ ଆକ୍ରମଣ ପାଇଁ ପୁଟିନ ଏବେ ଅନ୍ତର୍ଜାତୀୟ ମଞ୍ଚରେ ଆକ୍ରୋଶର ଶିକାର ହୋଇଛନ୍ତି। ଯୁଦ୍ଧରେ ଅନେକ ଧନଜୀବନ ନଷ୍ଟ ହେବା ପରେ ମସ୍କୋ ଉପରେ ଅନେକ ଦେଶର ଆଭିମୁଖ୍ୟ ବଦଳିଛି। ପୁଟିନଙ୍କ ମନଗଢ଼ା କାହାଣୀ ଫେଲ୍। ଜେଲେନ୍ସ୍କିଙ୍କ ଆଗରେ ପୁଟିନଙ୍କ ମନଗଢ଼ା କାହାଣୀ ଫେଲ୍ ମାରିଛି। ଜେଲେନ୍ସ୍କି ଏକଛତ୍ରବାଦ ଶାସକ କହି ରୁଷ ୟୁକ୍ରେନ୍ବାସୀଙ୍କୁ ବାର୍ତ୍ତା ଦେଇଥିଲା, କିନ୍ତୁ ଜେଲେନ୍ସ୍କିଙ୍କ ନେତୃତ୍ୱ ଆଗରେ ପୁଟିନଙ୍କ ରଣନୀତି ଫେଲ୍ ମାରିଛି। ୟୁକ୍ରେନ୍ ସେନାକୁ ଆକଳନ କରିବାରେ ବିଫଳ। ମସ୍କୋ ନିଜର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ସେନା ଦ୍ୱାରା ୟୁକ୍ରେନ୍କୁ ଦଖଲ କରିବାକୁ ଚିନ୍ତା କରିଥିଲା, କିନ୍ତୁ ଯୁଦ୍ଧ ପୂର୍ବରୁ ୟୁକ୍ରେନ୍ ଅନେକ ଦେଶ ସହିତ ମିଶି ଯୁଦ୍ଧାଭ୍ୟାସ କରିଥିବାରୁ କଡ଼ା ମୁକାବିଲା ଦେଉଛି। ଅନେକ ଦେଶର ଯୁଦ୍ଧାସ୍ତ୍ର ସମର୍ଥନ ମିଳିବା ପରେ ରୁଷ ସେନା ମଧ୍ୟ ୟୁକ୍ରେନ୍ ସେନାର କଡ଼ା ଜବାବର ସମ୍ମୁଖୀନ ହେଉଛି। ମୁଖ୍ୟତଃ ଏହିସବୁ କାରଣ ପାଇଁ ରୁଷ ୟୁକ୍ରେନ୍କୁ ନେଇ ରଖିଥିବା ନିଜର ଉଦ୍ଦେଶ୍ୟ ପୂରଣ କରିବାରେ ବିଫଳ ହୋଇଛି। Bureau report, Kanak news.